ବିଶ୍ୱଗୁରୁ ବାବା ବାୟା କେଡ଼େ ସୁନ୍ଦର ଭାବରେ ବାୟା ଗୀତାର ଚତୁର୍ଥ ବଳିରେ କହୁଛନ୍ତି, ଗୁ ଅକ୍ଷର ଗୁଣ ଅତୀତ, ରୁ ରୂପ ବର୍ଜିତ। ଗୁରୁ ଶବ୍ଦର ପ୍ରକୃତ ଅର୍ଥ କ'ଣ? ଗୁ ଯେ ଗୁଣରୁ ଅତୀତ, ରୁ ଯେ ରୂପରୁ ବର୍ଜିତ। ଗୁଣ ଏବଂ ରୂପର ଯିଏ ବାହାରେ ସିଏ ହେଲା ଗୁରୁ। କାରଣ ବର୍ତ୍ତମାନ ସମୟରେ ପିଲାମାନେ ପାଠ ପଢ଼ୁଛନ୍ତି, ବିଦ୍ୟାଳୟକୁ ଯାଉଛନ୍ତି, ତାଙ୍କୁ ଯିଏ ଶିକ୍ଷା ପ୍ରଦାନ କରୁଛନ୍ତି ସିଏ, ତାଙ୍କୁ ହିଁ ଆମେ ଗୁରୁ ବୋଲି ଭାବୁଛେ। ପ୍ରକୃତରେ ତାହା ଠିକ୍, ସିଏ ଆମର ଗୁରୁ, ମାତ୍ର ସିଏ ହେଲେ ଜାଗତିକ ଗୁରୁ। ଗୁରୁ ହେଲା ଦୁଇ ପ୍ରକାର, ଗୋଟିଏ ଜାଗତିକ ଗୁରୁ ଆଉ ଗୋଟିଏ ପାରମାର୍ଥିକ ଗୁରୁ। ଜାଗତିକ ଗୁରୁ କେଉଁମାନେ ନା ଯେଉଁମାନେ ଆମକୁ ଗଣିତ, ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଭୂଗୋଳ ଇତ୍ୟାଦି ପାଠ ଗୁଡ଼ିକ ପଢ଼ାଉଛନ୍ତି, ସେଇମାନେ ଆମର ଗୁରୁ, ମାତ୍ର ସେମାନେ ଜାଗତିକ ଗୁରୁ। କିନ୍ତୁ ପାରମାର୍ଥିକ ଗୁରୁ ବା ସଦ୍ଗୁରୁ ଯିଏକି ବ୍ରହ୍ମ ନିରୂପଣ କରିଦେଇ ପାରିଥାନ୍ତି, ସେ ଭଗବାନଙ୍କ ନିକଟରେ ଆମକୁ ପହଞ୍ଚେଇ ଦେଇପାରିଥାନ୍ତି, ତ ତାଙ୍କ ମହିମାକୁ ବା କିଏ କହିପାରିବ? ସିଏ ଗୁଣରେ ଏବଂ ରୂପର ବାହାରେ ବୋଲି ବାବା ବାଇଆ ଏ କଥା କହୁଛନ୍ତି, ଗୁ ଅକ୍ଷର ଗୁଣ ଅତୀତ, ରୁ ରୂପ ବର୍ଜିତ। କିନ୍ତୁ ଆମେମାନେ ସମସ୍ତେ ଜାଣିଛେ ଗୁରୁ ଶବ୍ଦର ପ୍ରକୃତ ଅର୍ଥ କ'ଣ? ଗୁ ଶବ୍ଦ ଅନ୍ଧକାରସ୍ୟ, ରୁ ଶବ୍ଦ ତତ୍ ନିରୋଧକ, ଅନ୍ଧକାର ନିରୋଧତ୍ୱାତ୍ ଗୁରୁ ରୂପಂ ବିଧୀୟତେ। ଆମେମାନେ ସମସ୍ତେ ଜାଣିଛେ ଗୁ ଶବ୍ଦର ଅର୍ଥ ହେଲା ଅନ୍ଧକାର ଆଉ ରୁ ଶବ୍ଦର ଅର୍ଥ ହେଲା ଆଲୋକ। ଯେ ଅଜ୍ଞାନ ରୂପୀ ଅନ୍ଧକାର ଠାରୁ ଦୂରକୁ ନେଇ ଆମକୁ ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିପାରିଥାନ୍ତି, ସିଏ ହେଲା ଆମମାନଙ୍କର ଗୁରୁ। ପାରମାର୍ଥିକ ଗୁରୁ ଯିଏ ଆମକୁ ପରମାର୍ଥ ବତେଇ ଦେଇପାରନ୍ତି, ପରମାର୍ଥ ତତ୍ତ୍ୱକୁ ନିରୂପଣ କରିଦେଇ ପାରିଥାନ୍ତି ଆଉ ଭଗବାନଙ୍କ ଦର୍ଶନ କରିପାରିଥାନ୍ତି, ସିଏ ଗୁରୁ କିଏ ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀ ମହେଶ୍ୱର, ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇ ଅଛି ବିଶ୍ୱର। ବାବା ବାୟା କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀ ମହେଶ୍ୱର। ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଲେ ବ୍ରହ୍ମା। ଆପଣ ପ୍ରଶ୍ନ କରିବେ କେମିତି ଗୁରୁ ବ୍ରହ୍ମା? ଗୁରୁ ବ୍ରହ୍ମା କିପରି? ବ୍ରହ୍ମା କିଏ? ଯିଏକି ସୃଷ୍ଟିକର୍ତ୍ତା। ସେମିତି ଗୁରୁ ଏଠି ସୃଷ୍ଟିକର୍ତ୍ତା ରୂପରେ ତାଙ୍କୁ ଆମେ ବ୍ରହ୍ମାଙ୍କ ସ୍ୱରୂପରେ ପୂଜା କରୁଛେ। ସେ କିଭଳି ବ୍ରହ୍ମା ହେଲେ ନା ଆମମାନଙ୍କ ଭିତରେ ସେ ଜ୍ଞାନକୁ ହିଁ ସୃଷ୍ଟି କଲେ, ତ ସେଇଥିପାଇଁ ସେ ହେଲେ ବ୍ରହ୍ମା। ଗୁରୁ ବିଷ୍ଣୁ, ବିଷ୍ଣୁ କ'ଣ କରନ୍ତି ନା ପାଳନକର୍ତ୍ତା। ଆଶ୍ରମରେ ଥିଲାବେଳେ, କାରଣ ପ୍ରକୃତରେ ଯେଉଁ ବିଦ୍ୟାର୍ଥୀର ପଞ୍ଚଲକ୍ଷଣ ଅଛି, କାକ ସ୍ନାନ, ବକ ଧ୍ୟାନ, ଅଳ୍ପହାରୀ ଆଉ ଗୃହତ୍ୟାଗୀ, ତନ୍ମଧ୍ୟରୁ ଗୋଟେ ହେଲା ଗୃହତ୍ୟାଗୀ। ଗୃହତ୍ୟାଗ କରିକି ଆମେ ଯିବା, ବିଦ୍ୟାର୍ଥୀ ହେବା, ପାଠ ପଢ଼ିବା। ପୂର୍ବରୁ ସେଇ ନିୟମ ଥିଲା, ସମସ୍ତେ ଗୁରୁକୁଳକୁ ଯାଉଥିଲେ, ସେଇଠି ରହୁଥିଲେ, ଏକାଥରେ ବିଦ୍ୟା ଅଧ୍ୟୟନ ତାଙ୍କର ସରିବ, ତାପରେ ଯାଇ ଘରକୁ ଆସୁଥିଲେ। ପାଠପଢ଼ା ସରିବ, ତାପରେ ସେ ଯାଇକି ଆସୁଥିଲେ। ସେହିଭଳି ଏଠି ବାବା ବାଇଆ କହୁଛନ୍ତି, ସେଇ ସମୟରେ ତାହେଲେ ଆମର ବାପା ମା କିଏ? ସେଇ ଗୁରୁ, ଯିଏକି ଆମର ଲାଳନ ପାଳନ କରିଥାନ୍ତି। ଲାଳନ ପାଳନ ଦାୟିତ୍ୱ ଯାହାଙ୍କ ହସ୍ତରେ ନ୍ୟସ୍ତ ହୋଇଥାଏ ସିଏ ହେଲା ଗୁରୁ। ଗୁରୁ ହେଲେ ମହେଶ୍ୱର। ମହେଶ୍ୱର କିଏ ନା ସଂହାରକର୍ତ୍ତା। ତାହେଲେ ଗୁରୁ କ'ଣ ସଂହାର କରନ୍ତି ନା ଆମ ଭିତରେ ଥିବା ରାଗକୁ ସଂହାର କରନ୍ତି, ଆମ ଭିତରେ ଥିବା କ୍ରୋଧକୁ ସେ ସଂହାର କରନ୍ତି, ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଇଏ ଷଡ଼ରିପୁକୁ ସେ ସଂହାର କରନ୍ତି ବୋଲି ଗୁରୁ ହେଲେ ସଂହାରକର୍ତ୍ତା। ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇଅଛି ବିଶ୍ୱର। ନାନା ମୁନିଙ୍କ ନାନା ମତ, ଗୋଟିଏ କଥା କିନ୍ତୁ ଅନେକ ମୁନି ଋଷିମାନେ ସେଇ କଥାକୁ ନେଇ ମତ ପ୍ରଦାନ କରିଛନ୍ତି। ଗୁରୁ ହେଲେ ଭଗବାନ। ଏଠି ଆମେ ଶାସ୍ତ୍ର ଦେଖିଲେ ସଂସ୍କୃତରେ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସେଇ କଥା ଭାଗବତରେ ମଧ୍ୟ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି। କ'ଣ କହୁଛନ୍ତି ଭାଗବତରେ? ଏଘେନି ଗୁରୁ ଭଗବାନ ଗୋବିନ୍ଦ, ସେ ନୁହେଁ ମନୁଷ୍ୟ ସମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ଗୁରୁଙ୍କୁ ନ ମଣିବ ନର ଗୋବିନ୍ଦ, ଗୁରୁ ହିଁ ସାକ୍ଷାତ ଈଶ୍ୱର ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କେଡ଼େ ସୁନ୍ଦର ଭାବରେ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ତାଙ୍କ ଭାଗବତରେ କହୁଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହେଲେ ସାକ୍ଷାତ ଭଗବାନ, ଗୁରୁ ହେଲେ ସାକ୍ଷାତ ପରମ ବ୍ରହ୍ମ। ଏଇ ଭାରତୀୟ ସଂସ୍କୃତିକୁ ପ୍ରକୃତରେ ପ୍ରଣିପାତ ନିବେଦନ କରୁଛୁ। ଧନ୍ୟ ଏ ଭାରତୀୟ ସଂସ୍କୃତି, ଯେଉଁ ଭାରତୀୟ ସଂସ୍କୃତିରେ ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମାକାଚାରୁ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଏ ଗୁରୁ ପରମ୍ପରାକୁ ଆମେମାନେ ସମସ୍ତେ ଭକ୍ତିପୂତ ପ୍ରଣତି ନିବେଦନ କରୁଛୁ। ଗୁରୁ ପରମ୍ପରାକୁ ଆମେ ସମସ୍ତେ ପ୍ରଣାମ ନିବେଦନ କରୁଛୁ। ଗୁରୁ ପରମ୍ପରାକୁ ଆମେ ସମସ୍ତେ ସମ୍ମାନ ନିବେଦନ କରୁଛୁ। କାରଣ ଅବଶ୍ୟ ସମସ୍ତେ ତୋ ଗୁରୁ ମୋ ଗୁରୁ, ମୋ ଗୁରୁ ତୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରୁଛନ୍ତି। ମାତ୍ର ଗୁରୁ ଏକ, ଧର୍ମ ହେଲା ଏକ। ଭଗବାନ କୃଷ୍ଣ ହେଲେ ଜଗତ ଗୁରୁ। ଆମେ ଗୀତାରେ ପଢ଼ିଛେ, ଗୀତାରେ ଭଗବାନ କୃଷ୍ଣ କ'ଣ କହିଛନ୍ତି? ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଆମେ ଗୀତାରେ ପଢ଼ିଛେ କୃଷ୍ଣ ହେଲେ ଜଗତର ଗୁରୁ। କୃଷ୍ଣ ସିନା ଜଗତର ଗୁରୁ, କିନ୍ତୁ ତାଙ୍କୁ ନିଜେ ଗୁରୁ ଗ୍ରହଣ କରିବାକୁ ପଡ଼ିଲା। ସିଏ ବି ନିଜେ ଗୁରୁ ସନ୍ନିଧିକୁ ଯାଇଛନ୍ତି। ଗୁରୁଙ୍କର ଅହେତୁକ କରୁଣାକୁ କୃପାକୁ ସେ ଲାଭ କରିଛନ୍ତି। ଗୁରୁଙ୍କ ପଦାଶ୍ରୟ ମଧ୍ୟ ସିଏ ହେଇଛନ୍ତି। ସେମିତି ଆମମାନଙ୍କୁ ମଧ୍ୟ ଆଜ୍ଞା ଗୁରୁ ପଦାଶ୍ରୟ ହେବାକୁ ପଡ଼ିବ, ଗୁରୁଙ୍କର ଚରଣ ସନ୍ନିଧିକୁ ଯିବାକୁ ପଡ଼ିବ। ଯିଏ ଜଗତର ଗୁରୁ, ସେ କହିଲେ ମୁଁ ମଣିଷ ଭଳିଆ ଲୀଳା କରୁଛି ବୋଲି ମୋତେ ବି ଗୁରୁଙ୍କ ନିକଟକୁ ଯିବାକୁ ପଡ଼ିବ। ବନ୍ଦଉ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।
ବନ୍ଦଉ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା। ସେହି ଗୁରୁଙ୍କର ଶ୍ରୀ ଚରଣାରବିନ୍ଦରେ ମୁଁ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତ ନିବେଦନ କରୁଛି। ଶ୍ରୀ ଗୁରୁ ଚରଣ ସରଜ ରଜ ନିଜ ମନ ମୁକୁର ସେ ଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟ କୁଫଲ ଚାରି। ଯଦି ଆମେ ଗୁରୁଙ୍କର ଚରଣକୁ ପ୍ରଣିପାତ ନିବେଦନ କରିବା, ତାହେଲେ ଆମକୁ ଚାରି ପ୍ରକାର ଫଳ ମିଳିବ। ତାହେଲେ ଭକ୍ତବନ୍ଧୁ, ସେ ଚାରି ପ୍ରକାର ଫଳ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚତୁର୍ବର୍ଗ ଫଳକୁ ଆମେ ପ୍ରାପ୍ତ କରିପାରିବା ଯଦି ତାଙ୍କର ଚରଣ ସନ୍ନିଧିକୁ ଯିବା। ବାବା ବାଇଆ କହିଲେ, ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇଅଛି ବିଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମ୍ମିଳିତ ରୂପ ହେଉଛନ୍ତି ଗୁରୁ। ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ। ମୁଁ ସିନା ଭଗବାନଙ୍କୁ ଦେଖିନି, କିନ୍ତୁ ମୁଁ ମୋ ଗୁରୁଦେବଙ୍କୁ ଦେଖିଦେଇଛି। ଯଦି ମୋ ଗୁରୁଦେବଙ୍କୁ ମୁଁ ଦର୍ଶନ କରିଦେଇଛି, ସାକ୍ଷାତ ଭଗବାନଙ୍କ ଦର୍ଶନ ହେଇଯାଇଛି ବୋଲି ଆପଣମାନେ ଜାଣିବା ଦରକାର। ପରମ କାରୁଣିକ ଗୁରୁଦେବ ବାବା ବୈକୁଣ୍ଠନାଥ ଅତି ସୁନ୍ଦର ଭାବରେ ଗୋଟିଏ କଥାରେ ବୁଝେଇ ଦେଉଛନ୍ତି, ଗୋଟିଏ ପଦ୍ୟାବଳୀରେ ବୁଝେଇ ଦେଉଛନ୍ତି ପ୍ରକୃତରେ ଗୁରୁ କିଏ ଆଉ ଗୁରୁର ଅର୍ଥ କ'ଣ। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଶ୍ରୀ ଗୁରୁ ଚରଣ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ।
ଲଭିବୁ ପରମ ପଦ।
ବୋଲ ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ। ସେ ଗୁରୁଙ୍କର ଚରଣାରେ ବିନ୍ଦରେ ବନ୍ଦନା କରନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ। କାରଣ ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ଯାହାଙ୍କ କୃପା ବଳରେ ଜୀବ ପରମ ପଦକୁ ଲାଭ କରିପାରିଥାଏ, ଜୀବ ବୈକୁଣ୍ଠକୁ ଯାଇପାରିଥାଏ, କେବଳ ଗୁରୁ କୃପା ବଳରେ ହିଁ। ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଗୁରୁଗୁପ୍ତ ଜ୍ଞାନଦାତା, ଗୁରୁ ଭାଗ୍ୟର ନିୟନ୍ତା, ଭକତ ବତ୍ସଳ ଭାବଗ୍ରାହୀରେ। ଜଗନ୍ନାଥ ଦାସ କହୁଛନ୍ତି, ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ। ଯେଉଁ ପ୍ରାଣୀମାନେ ହରିଙ୍କ ବିମୁଖ, ସେଇ ପ୍ରାଣୀମାନେ ପଶୁଙ୍କ ସହିତ ସମାନ। ସିନା ମଣିଷ ଭଳିଆ ଦୁଇଟା ଆଖି, ଦୁଇଟା କାନ, ଦୁଇଟା ନାସରନ୍ଧ୍ର ପାଇଥାନ୍ତି, କିନ୍ତୁ ସେଇମାନେ ପଶୁ ସହିତ ସମାନ ବୋଲି ଭାଗବତରେ କୁହାଯାଇଅଛନ୍ତି। ତ ତାହେଲେ ଭକ୍ତବନ୍ଧୁ, ମଣିଷରୁ ଆମେ ଦେବତାରେ ପରିଣତ ହେବା ନା ମଣିଷରୁ ପଶୁ ସ୍ତରକୁ ଯିବା? ଆମେମାନେ ସମସ୍ତେ 56 ଗୋଟି ଜୀବଜଗତମାନଙ୍କ ଭିତରୁ ଆମେ ଶ୍ରେଷ୍ଠ, କିନ୍ତୁ ମଣିଷ ଏହା ବୁଝିବା ଦରକାର ଆଉ ସଦ୍ଗୁରୁଙ୍କ ପଦାଶ୍ରୟ ହୋଇ ନିଜର ସକଳ ପ୍ରକାର ପାପ ତାପକୁ ଧ୍ୱଂସ ବିଧ୍ୱଂସ କରନ୍ତା।